ଏଟା ତୁମର ସି ଆନ୍ସର୍ ହେଇଥିଲା, ହେଲା ନା? ଏଟାର ବି ହେଇଥିଲା, 2:1 ହେଇଥିଲା ଏଟାରେ। ଏବେ ଆସିବା 7 ନମ୍ବର। ଦେଖ ଛୁଆମାନେ, 7 ନମ୍ବର ଦେଖିପାରୁଛ ମାନେ ଇଏ ହେଲା ପ୍ରଶ୍ନ। ଇଏ ହେଲା ପ୍ରଶ୍ନ ଲେଖାଯାଏ 2x plus 3y minus 5 0 ସମୀକରଣ ଏକ ସମାଧାନ 1 ଆଉ ପି ହେଲେ ପିର ମୂଲ୍ୟ। ଦେଖ, ଏଠାରେ ମେନ୍ କଥା ଏଠାରେ ଛୁଆମାନେ ଦେଖ, ହେଲା ନା? ଏଠାରେ ମେନ୍ କଥା ଏମିତିକା ପାଠ ଦେଇଛି, ମାନେ ସମୀକରଣ ଗୋଟେ ଦେଇଛି ଆଉ ବ୍ରାକେଟ୍ ଦେଇଛି, ମାନେ ଇଏ ହେଲା ପ୍ରଥମ ହେଲା ଇଏ ଏକ୍ସର ମୂଲ୍ୟ ଆଉ ଦ୍ୱିତୀୟ ହେଲା ୱାଇର। ମାନେ ସିଧା ସିଧା କହିବି ହେଲା ଛୁଆମାନେ, ଜାଣିପାରୁଛ, ଇଏ ମାନେ 1 ହେଲା ଏକ୍ସ ଆଉ ୱାଇ ଜାଗାରେ ମୁଁ ପି ଲେଖିବି, ବାସ୍। ଏଠି ଆନ୍ସର୍ ଏଠି ହିଁ କରିହେବ। ଏଠି ବି ମୁଁ ଲେଖିଦିଏ ତାହେଲେ ଛୁଆମାନେ, ହେଲା ନା? ଦେଖ ଛୁଆମାନେ, ବାସ୍ ଏ ସମୀକରଣଟା ଉତାରିବାର ଅଛି, ୟାକୁ ମୁଁ ଉତାରିଦେଲି, ହେଲା। କ'ଣ ଲେଖିବାର ଥିଲା ସେ? ଏଠି ମୁଁ ଉତାରିଦେଲି 2x plus 3y minus 5 equal to 0, ହେଲା ଛୁଆମାନେ? ବାସ୍, ଏବେ ମୁଁ କ'ଣ କରିବି? ବାସ୍ ଏ ଏକ୍ସ ଜାଗାରେ ମୁଁ କହିଥିଲି ଇଏ ତୁମର ଯେଉଁ ଅଛି ଏଠି 1, ଆଉ ୱାଇ ଜାଗାରେ ପୁଟ୍ କରିବାର ଅଛି 1, ହେଲା କେତେ? ପି। ତାହେଲେ ଉତାର ମୁଁ କରିଦିଏ ଏଠି। ତାହେଲେ ମୁଁ ଲେଖିଲି ଏଠି 2 ଇଣ୍ଟୁ ଏକ୍ସ ଜାଗାରେ ମୁଁ କହିଲି 1 ଲେଖିବି, ହେଲା, ପ୍ଲସ୍ 3 ଇଣ୍ଟୁ ୱାଇ ଜାଗାରେ ମୁଁ କେତେ ଲେଖୁଛି ମାନେ ଏଠି ଦେଖିପାରୁଛ, ୱାଇ ଜାଗାରେ ମୁଁ ଏଠି ଲେଖିବି, ମୁଁ କେତେ ପି ଲେଖିବି। ତାହେଲେ 3p minus 5 equal to 0। ଏଠି ହିଁ ଆନ୍ସର୍ ଆସିବ ଛୁଆମାନେ, ଦେଖ, ହେଲା ନା? ତାହେଲେ କେତେ 2 ଇଣ୍ଟୁ 1 କେତେ ହେଲା ଛୁଆମାନେ? 2 ଆଉ plus 3x, sorry, 3p minus 5 equal to 0, ନାଇଁ? ଏବେ କ'ଣ ହେବ? 2 2 ଆଉ 5 ମାଇନସ୍ ହେଇଯିବ, 2ରୁ ମାଇନସ୍ 5 ଗଲେ 3, ହେଲା ନା? ତାହେଲେ 3p ଆଉ ମାଇନସ୍ 3 ଇକ୍ୱାଲ୍ ଟୁ 0, ନାଇଁ? ଆଉ 3p ସମାନ କେତେ ହେବ ଛୁଆମାନେ? ମାଇନସ୍ 3 ଆର ପଟେ ଗଲେ ଖାଲି 3, ଆଉ ପି ସମାନ କ'ଣ ହେବ? ଇଏ ହେବ ସମାନ 3 by 3। 3 by 3 ହେଲେ କେତେ ହେଲା ଛୁଆମାନେ? 1। 1 ହେବ ତୁମର ଆନ୍ସର୍, ଯିଏକି ତୁମର ଏ ଅଛି, ହେଲା ଛୁଆମାନେ? ତାହେଲେ ବି କ୍ୟାନସଲ୍ ହେବ, ସି କ୍ୟାନସଲ୍ ହେବ ଆଉ ଡି ବି କ୍ୟାନସଲ୍ ହେବ। ଛୁଆମାନେ ବୁଝିପାରିଗଲ? ଡି ବି ଆର୍ କ୍ୟାନସଲ୍ ହେବ, ହେଲା। ଏବେ ନେକ୍ସଟ କ୍ୱେଶ୍ଚନଟାକୁ ଦେଖିବା। ଇଏ ଆସିଗଲା ତୁମର 8 ନମ୍ବର ଛୁଆମାନେ, ଦେଖିପାରୁଛ ଇଏ କ'ଣ କୁହାହେଇଛି? ନିମ୍ନ ସରଳ ସମୀକରଣ କେତୋଟି ସମାଧାନ ଅଛି? ଏବେ ସମାଧାନ କେତୋଟି ଅଛି? ପୁଣି a1 b1 a2 b2 c2, ହେଲା। ସେ କାମ ଆମକୁ ଏଠାରେ କରିବାକୁ ପଡ଼ିବ। ସପୋଜ ମୁଁ ଏଠି a1 ନେଇନି ଏଠି ଛୁଆମାନେ, ଇଏ ସମୀକରଣ a1, a1 ହେଲା ତୁମେ ଜାଣିଛ ଇଏ 3। ତାହେଲେ ପ୍ରଥମ ମୁଁ ଏଠି ଲେଖିଦିଏ a1 b1, a1 ଲେଖିଦିଅ, ଠିକ୍ ତା ତଳେ a2 ଲେଖିଦିଅ, b1 ଲେଖିଦିଅ ଛୁଆମାନେ, ଠିକ୍ ତା ତଳେ b2 ଲେଖିଦିଅ, c1 ଲେଖିଦିଅ, ଠିକ୍ ତା ତଳେ c2 ଲେଖିଦିଅ, ହେଲା ଛୁଆମାନେ? a1 କେତେ ହେବ? 3, ଦେଖିପାରୁଛ ଏଠାରେ 3, ତାହେଲେ ମୁଁ ଏଠାରେ 3 ଲେଖିବି। b1 କେତେ ହେବ? -5, ଏଟା ଲେଖିଦିଅ -5। c1 କେତେ ହେବ? 10, ଇଏ ଧ୍ରୁବକ ପଦ ବି କୁହାଯାଏ ଛୁଆମାନେ। ଏବେ a2, a2 ଦ୍ୱିତୀୟ ସମୀକରଣର ଏକ୍ସରେ ଯାହା ଗୁଣ ଅଛି କେତେ? 6, ତାହେଲେ 6 ଲେଖିବ। b2 କେତେ ହେବ? -10, -10 ଲେଖ। c2 କେତେ ହେବ? -20। ବାସ୍, ମୁଁ ଏହା ଉତାରି ଦେଲି, ରାଇଟ୍ ଛୁଆମାନେ? ଏତିକି ତ ତୁମେ ସମସ୍ତେ କରିପାରିବ। ଏବେ ଅସଂଖ୍ୟକ ସମାଧାନ ଅଛି ମାନେ ସବୁ ଅନୁପାତ ଗୁଡ଼ାକ ସମାନ ହେବ, a1 by a2 ସମାନ b1 by b2 ସମାନ c1 by c2, ହେଲା ନା? ହେଲା ସେମାନେ? ତାହେଲେ ଆମେ କରିବା ଏଠି ସମାଧାନ ଅଛି କି, ମାନେ ସମାଧାନ ଅଛି କି, ମାନେ କେତୋଟି ସମାଧାନ ଅଛି ଟେଷ୍ଟ କରିଦିଅ a1 by a2। ଯେମିତି ମୁଁ a1 by a2 କରିବି ଛୁଆମାନେ, ଦେଖ ଏଠି 3 ବାଇ 6, ଏଠି ମୁଁ ନେଇନେଲି 3 ବାଇ 6, ହେଲା ନା? b1 by b2 କୁହାହେବ, ତାହେଲେ -5 by 10, -5 by -10 ଲେଖିଦେଲି। ଆଉ ଇଏ 10 ବାଇ ହେଲା -20, କାଟିଦିଅ ନା, 3 କେ 3, 3 ଦୁଣା 6, 1 ବାଇ 2 ହେଲା, 5 କେ 5, 5 ଦୁଣା 6, 1 ବାଇ 2 ହେଲା ନା? 10 କା 1/2, ଇଏ -1/2 ଆସିଲା। ସବୁ ଆସିଲା ଛୁଆମାନେ ତୁମର କେତେ ଆସିଲା? ପ୍ରଥମେ ହେଲା ଖାଲି 1/2 ଆସିଲା, ହେଲା ନା? ନେକ୍ସଟଟା ବି ପ୍ଲସ୍ ମାଇନସ୍ ପ୍ଲସ୍। ଏଠି ମଜା କି ଗଲା, ଏଇ ଜାଗାରେ ଫସନ୍ତି ପିଲାମାନେ। -20, ଇଏ ଆର ପଟେ ଗଲା ମାନେ ଇଏ ହେଲା +20 ଆସିଥାନ୍ତା, ହେଲା ନା? ତାହେଲେ +20 ଆସିଥାନ୍ତା, ତାହେଲେ ସବୁ 1/2 ହେଇଥାନ୍ତା। ତାହେଲେ 1/2, 1/2, 1/2, ହେଲା ନା? ତାହେଲେ ଇଏ ହେବ ତୁମର ସବୁ ସମାନ ହେଲା, ଅସଂଖ୍ୟକ ସମାଧାନ ହେବ। ଇଏ ଏଠି ଖେଳ ତ ଏଠି ହେଇଛା। ଦେଖ ଏଇଠି ପିଲାମାନେ, ଏଇ ଜାଗାରେ ସେ ଖେଳିଥାନ୍ତା। ଏଠାରେ ଦେଖ, ଇଏ ଧ୍ରୁବକ ପଦକୁ ଏପଟେ ନେଇଛି, ହେଲା ନା? ତ ମୁଁ ତୁମକୁ ଲିଭେଇ ଦେଖି କହିଦେବି ହେଲେ ଛୁଆମାନେ। ଦେଖ, ଏଠାରେ ତୁମେ ଦେଖିପାରୁଛ ଛୁଆମାନେ, ଇଏ ଧ୍ରୁବକ ପଦକୁ ବାହାରକୁ ରଖିଛି, ହେଲା ନା? ଆଉ ଏଠାରେ ଏଠି ବାହାର କରିଛି, ଏଠି ଭିତରକୁ ରଖିଛି, ଯେମିତି ଏବେ ମୁଁ ଏଠି ଭୁଲ କରିଦେଇଥିଲି, ହେଲା ନା? ଏନି 1/2 ତୁମର ଆନ୍ସର୍ ହେବ, ହେଲା ନା? ଏଠାରେ ପିଲାମାନେ ଫସନ୍ତି। ନେକ୍ସଟ କ୍ୱେଶ୍ଚନ୍ ଯିବା। ଇଏ ଦେଖିପାରୁଛ ମାନେ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? 9 ନମ୍ବର, କେର କେଉଁ ମାନ ପାଇଁ ହେଲା? ଦେଖିପାରୁଛ ମାନେ ଏଟା 7x minus 5 equal to 7x minus y minus 5 equal to 0, 21x minus 3y minus k ସମୀକରଣ ଅସଙ୍ଗ ସମାଧାନ ଅଛି। ମାନେ କେ ର କେଉଁ ମାନ ପାଇଁ, ବାସ୍ ସେଇଆ a1 b1 a2 b2 c2 ନିର୍ଣ୍ଣୟ କରିବାର ଅଛି, ସମାଧାନ କରିବାର ଅଛି, ହେଲା ଛୁଆମାନେ? ପୁଣି ସେ ଅଛି ମାନେ ବାସ୍ a1 b1 a2 b2 c2 ଆମେ ନେବାର ଅଛି, ହେଲା ଛୁଆମାନେ? କେର କେଉଁ ମାନ କୁହାହେଇଛି, ବାସ୍ a1 b1 a2 c2 ଆମେ ନେଇ ନେବା ଏଠି, ହେଲା ନା? A1 କେତେ ହେଲା ଦେଖିପାରୁଛ ମାନେ ତୁମେ? ଇଏ ପ୍ରଥମ ସମୀକରଣ ଆସିଲା ଇଏ, ଆଉ ଇଏ ହେଲା ତୁମର a1। ତାହେଲେ ପ୍ରଥମ ସେଇଆ ଯେମିତି ମୁଁ କହିଥିଲି, ବାସ୍ a1 b1 a2 c2 ନେଇନିଏ, ହେଲା ଛୁଆମାନେ? ତାହେଲେ ପ୍ରଥମ ମୁଁ a1 b1 a2 b2 c2 ନେଇନିଏ, ତାପରେ ଆମେ ଲେଖିବା ନାଇଁ। ତାହେଲେ ପ୍ରଥମ ଲେଖିବା ଚାଲ ଛୁଆମାନେ, a1 ଏଠି ଲେଖିଦିଅ, ଠିକ୍ ତା ତଳକୁ a2 ଲେଖ, ହେଲା ଛୁଆମାନେ? ତାପରେ ଲେଖ ଛୁଆମାନେ b1, ଠିକ୍ ତା ତଳକୁ ଲେଖ b2, ତା ତଳେ ଏଠି ଲେଖ c1 ଛୁଆମାନେ, ଆଉ ଇଏ c2। ଇଏ ତ ନର୍ମାଲ ନ ଗର୍ବ ହେଲେ ଛୁଆମାନେ କରିଦେବ। ଏବେ ଦ୍ୱିତୀୟ କଥା ହେଲା ଏ ମୂଲ୍ୟ ଯେତିକି a1 କେତେ ଆସୁଛି? a1 ଦେଖିପାରୁଛ, ଇଏ 7 ଆସୁଛି ଏଠି, ତାହେଲେ ମୁଁ ଏଠି 7 ଲେଖିଲି ନାଇଁ। b1 କେତେ ଅଛି? -1, ଏଠି -1 ଲେଖ। c1 କେତେ ଅଛି? -5, ୟାକୁ ଉତାର ଦିଅ। ଏବେ a2 କେତେ ହେବ? ଇଏ ସମୀକରଣ କେତେ ହେଲା? 31, 21, 21 ଲେଖ। b2 କେତେ ହେଲା? -3, ଏଠାରେ ଲେଖିଦିଅ। ଆଉ c2 କେତେ ହେଲା? -k, ଏଠାରେ ଲେଖିଦିଅ। ବାସ୍, ଏବେ ତୁମେ ଫର୍ମୁଲା ୟୁଜ୍ କର। ଅସଂଖ୍ୟକ ସମାଧାନ ସମ୍ଭବ ଅଛି କି ଟେଷ୍ଟ କୁହାଯାଇଛି। ତାହେଲେ କେ ମାନେ ଅସଂଖ୍ୟକ ସମାଧାନ ଅଛି। ଅସଂଖ୍ୟକ ମାନେ କ'ଣ ଛୁଆ ମାନେ? a1 by a2 ସମାନ b1 by b2 ସମାନ c1 by c2। ବାସ୍, ଇଏ ଫର୍ମୁଲା ଆକାର ତାହେଲେ ସବୁକୁ ଉତାର ଦିଅ। a1 by a2, ତାହେଲେ a1 ତ ଇଏ ଅଛି, a2 ତ ଇଏ ଅଛି, ମାନେ 7 by 21 direct ମୁଁ ଲେଖିଦେଉଛି। ତାହେଲେ 7 by 21, ତାପରେ -1 by -3, -1 by -3 ଉତାର ଦେଲି ମୁଁ। ଆଉ ଗୋଟେ -5 by -k, ତାହେଲେ ଇକ୍ୱାଲ୍ ଟୁ -5 by -k ଉତାର ଦେଲେ ମାଇନସ୍ ମାଇନସ୍ ତ ପ୍ଲସ୍ ହେଇଯିବ, ଏଠି ନେଇ କରିପାରିବ। ତାହେଲେ କେ ଇକ୍ୱାଲ୍ ଟୁ କେତେ ହେବ? 15 ହେଇଗଲା। ଏଠି ବଜ୍ର ଗୁଣ କରିଦେବା ହେଲେ କେ ଇକ୍ୱାଲ୍ ଟୁ ହେବ କେତେ? 3 ଗୁଣ 5 ନାଇଁ ଛୁଆ ନା, ଇକ୍ୱାଲ୍ ଟୁ କେତେ? 15। ତାହେଲେ 15 ତୁମର ଏଠାରେ ଆନ୍ସର୍ ଆସିଗଲା, ଯିଏକି ତୁମର ସିରେ ଅଛି, ହେଲା ଛୁଆମାନେ? ଇଏ ତୁମର ଆନ୍ସର୍ ଆସିଗଲା। ଆଶା କରେ ଛୁଆମାନେ ବୁଝିପାରୁଛ, ହେଲା ନା? ଇଏ ଗଲା ତୁମର 9 ନମ୍ବର ପ୍ରଶ୍ନ, ହେଲା। ନେକ୍ସଟକୁ ଯିବା, ହେଲା। ଇଏ ଚାଲିଗଲା। ଏବେ ଛୁଆମାନେ 10 ନମ୍ବର। ଦଶମ ପ୍ରଶ୍ନ କ'ଣ ଅଛି? ଇଏ ଦେଖିପାରୁଛ, ଗୋଟିଏ ମୂଳ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ତାର ଅଙ୍କ ଦ୍ୱୟର ସ୍ଥାନ ପରିବର୍ତ୍ତନ କରୁଥିବା ମିଳୁଥିବା ସଂଖ୍ୟାର ସମଷ୍ଟି 121। ଗୋଟେ ଦୁଇ ଅଙ୍କ ବିଶିଷ୍ଟ ଓ ତାର ଅଙ୍କ ଦ୍ୱୟ ସ୍ଥାନ ପରିବର୍ତ୍ତନ କରି ମିଳୁଥିବା ସଂଖ୍ୟା ଦ୍ୱୟର ସମଷ୍ଟି 121 ହେଲେ ଅଙ୍କ ଦ୍ୱୟର ସମଷ୍ଟି କେତେ? ଇଏ ହେଲା କଥା। ଏଠାରେ ପିଲାମାନେ କିଛି ଫସନ୍ତି। ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଛୁଆମାନେ, ଭଲ ଭାବରେ ବୁଝ। କଥା ହେଲା ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଏହାକୁ ବି ବୁଝିବା ଛୁଆମାନେ।
ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କୁହାଯାଇଛି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କୁହାଯାଇଛି ଆଉ ଅଙ୍କ ଆଉ କ'ଣ ପରିବର୍ତ୍ତନ କରିକି ଲେଖା ହେଇଛି, ମାନେ ବଦଳାଇ ଲେଖିଲେ। ଏବେ ମୁଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମୁଁ ଏଠି ବୁଝେଇ ଦେଉଛି ତୁମକୁ ଛୁଆମାନେ ଏଠାରେ। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା ଆମେ ନର୍ମାଲ କେତେ ନେଉ? 10x plus y ହେଲା ନା? ଏଠି ମୁଁ ଲେଖିଦେଲି, ମୁଁ ସିଧା 10x plus y ଲେଖିଲି, 10x plus y ଏଠି ଦୁଇ ଅଙ୍କ ସଂଖ୍ୟା ମାନେ ନା। ଆଉ ବଦଳାଇ ଲେଖିଲେ କେତେ ହେବ? 10y plus x କେତେ ହେବ ଛୁଆମାନେ? 10y plus x ସମାନ କେତେ ହେଲା? ତାହେଲେ 201 121, ସରି, 121 ହେଲା ନା? ଏବେ ଏକ୍ସ ଏକ୍ସ ମିଶେ ଏକ୍ସ ଆଉ ଏକ୍ସ ମିଶିଲେ କେତେ? 11x। ମୁଁ ଏଠି ଲେଖିଦେଉଛି 11x। ସେଇଭଳିଆ ୱାଇ ଆଉ 10y ମିଶିଲେ କେତେ ହେଲା? 11y equal କେତେ ହେଲା? 121। ବୁଝ ଭଲ ଭାବରେ ଛୁଆମାନେ। ଏବେ ଦୁଇ ଜାଗାରେ ମୁଁ ଯଦି 11 କମନ୍ ନିଏ, ତାହେଲେ 11 କମନ୍ ନେବି ହେଲା ଏକ୍ସ ପ୍ଲସ୍ ୱାଇ ସମାନ କେତେ ହେଲା ଛୁଆମାନେ? 121 ହେଲା। ଆଉ ବାସ୍ ଏକ୍ସ ପ୍ଲସ୍ ୱାଇ ସମାନ ନେବି ହେଲା, ଏକ୍ସ ପ୍ଲସ୍ ୱାଇ ସମାନ ନେବି ହେଲା କେତେ ଆସିବ ଛୁଆମାନେ? 121 ବାଇ 11। କାଟିଦିଅ, କେତେ ହେଲା? 11। ତାହେଲେ ଏକ୍ସ ପ୍ଲସ୍ ୱାଇ ସମାନ କେତେ ହେଲା ଛୁଆମାନେ? 11 ହେଲା ନା? 11। ଏବେ ହିଁ ଆନ୍ସର୍ ଆସିଗଲା। ଅଙ୍କ ଦ୍ୱୟର ସମଷ୍ଟି କୁହାହେଇଛି ନା, ତାହେଲେ 11 ହେବ ଏହାର ଆନ୍ସର୍। ତାହେଲେ ଏ କ୍ୟାନସେଲ୍ ହେବ, ବି କ୍ୟାନସେଲ୍ ହେବ ଆଉ ଡି ମଧ୍ୟ କ୍ୟାନସେଲ୍ ହେବ। ହେଲା ଛୁଆମାନେ? ତାହେଲେ ଉତ୍ତର ଆସିବ ଏତିକି ଛୁଆମାନେ, ହେଲା। ତାହେଲେ ଇଏ ଗୁଡ଼ାକ ମୁଁ ଲିଭେଇ ଦିଏ ଛୁଆମାନେ, ନ ଲିଭେଇଲେ ବି ଚାଲିବ, ହେଲା ନା? ନେକ୍ସଟକୁ ଯିବା। ଇଏ ଡିଟରମିନାଣ୍ଟକୁ ଦେଖ ଛୁଆମାନେ, ଲିଭେଇ ଦେବେ ନା, ଏଗୁଡ଼ାକ ମୁଁ ଲିଭେଇ ଦେଲି, ହେଲା ଛୁଆମାନେ? ଚାଲ, ଏବେ ଆସିବା 11 ନମ୍ବର ଡିଟରମିନାଣ୍ଟ। ଇଏ ତ ବହୁତ ଇଜି ଫର୍ମୁଲା ଅଛି ମାନେ, ହେଲା। ବାସ୍ AD minus BC, ୟାକୁ ନେଇ ନେବା ଛୁଆମାନେ ଏ, ଇଏ ହଉ ଏ ହେଲା, ଇଏ ଏ ନେଲି, ୟାକୁ ବି ନେଲି ଆଉ ୟାକୁ ସି ଆଉ ୟାକୁ ଡି। ବାସ୍ ସୂତ୍ର ହେଲା AD minus BC, AD minus BC ହେଲା ଛୁଆମାନେ। ଏ କେତେ ହେଲା ତୁମେ ଜାଣିପାରୁଛ, ତାହେଲେ ସିଧା ହେବ ଇଆ ତ ଗୁଣ ନେବ କ୍ରସ୍ ଇଏ ହେଲା ନା? ତାହେଲେ 5 ଇଣ୍ଟୁ 1 ହେଲା ନା? ସିଧା 5 ଇଣ୍ଟୁ 1 ଲେଖିଦେବା ଆମେ। ୟାକୁ ତ ବି କହିଛି ଆଉ ୟାକୁ ସି କହିଛି, ତାହେଲେ ଲେଖିବି କେତେ? AD minus BC, 5 into 1 minus BC, B ହେଲା ଇଏ ଆଉ ସି ହେଲା ତୁମର, ଏଟା ଡି ଲେଖିଥାନ୍ତେ ନା, ସରି, ହେଲା ନା? ଇଏ ସି, 7 into 1, 7 into 2, sorry, 7 into 2। Answer କର ଛୁଆ କେତେ ହେଲା? ତାହେଲେ 5 କେ କେତେ ହେଲା? 5 ଆଉ 7 ଦୁଣେ 14 ହେଲା। 5 2 ଗଲେ କେତେ? 9, ମାଇନସ୍ 9 ହେଲା ଛୁଆମାନେ, ମାଇନସ୍ 9 ହେବ ଏହାର ଆନ୍ସର୍, ଯେ କି ତୁମର କିଏ ଅଛି ମାନେ ଏଠାରେ ସି ଅଛି, ହେଲା ଛୁଆମାନେ? ବୁଝିପାଇଗଲ? ନେକ୍ସଟକୁ ଯିବା। ଇଏ ଦେଖିପାରୁଛ ସେମାନେ 12 ନମ୍ବର, ପୁଣି ରୁଟ୍ ବାଲା ପ୍ରଶ୍ନ ଆସିଗଲା। ଏଠାରେ ପିଲାମାନେ ଡରନ୍ତି ଟିକେ। Root x minus root 3 y equal to root 5 plus root 2 y ହେଲେ ଏକ୍ସର ମୂଲ୍ୟ କେତେ? ଇଏ ବି ସେଭଳିଆ ଜଷ୍ଟ କିଛି ପୂର୍ବରୁ ଗୋଟେ ସମାଧାନ କରୁଛୁ ଆମେ, ହେଲା ନା? ୟାକୁ ମୁଁ ଏମିତି ବି ଏଠି କରିଦେଇପାରେ, ହେଇଗଲା। ଏଠି ନେଇ କହିପାରିବ। ଦେଖ ଛୁଆମାନେ, ଇଏ ଦେଖ ତୁମର ମାଗା ହେଇଛି କ'ଣ? ୱାର ମୂଲ୍ୟ, ଏକ୍ସର ମୂଲ୍ୟ, ହେଲା ନା? ଏକ୍ସ କେଉଁଠି ଦେଖ, ଇଏ ତୁମର ଦେଖିପାରୁଛ ଏକ୍ସ, ହେଲା ନା? ଏକ୍ସ କହିଛ ମାନେ ୱାକୁ କଟେଇବ, ତାହେଲେ ମାଇନସ୍ ଏଇଟା ଏଇଠି ଇଆକୁ କଟେଇବ ଆଉ ଇଆକୁ କଟେଇବ, 3 ଆଉ 2 ଧର, ତାହେଲେ 3 ଦୁଣେ 6। ତାହେଲେ ରୁଟ୍ 3କୁ ରୁଟ୍ 2 ଗୁଣ କର ଆଉ ରୁଟ୍ 2କୁ ରୁଟ୍ 3 ଗୁଣ କର, ହେଲା ନା? ଗୁଣ କଲା ପରେ ମୁଁ ଏଠି ତୁମକୁ ଦେଖେଇ ମାନେ ଏଠାରେ ସାଙ୍ଗେ ସାଙ୍ଗେ ଆସିବ। ତାହେଲେ ୟାକୁ ମୁଁ କେତେ ରୁଟ୍ 2 ଗୁଣ କରିବାର ଅଛି, ହେଲା ନା? ଆଉ ୟାକୁ ମୋତେ କେତେ ଗୁଣ କରିବା ଅଛି? ରୁଟ୍ 3 ଗୁଣ କରିବା ଅଛି। ଆଉ ସାଇନ୍ ତ କରିବା ଦରକାର ନାହିଁ, ହେଲା ନା? କାହିଁକି ପ୍ଲସ୍ ମାଇନସ୍ ଅଛି, ହେଲା ନା? ମୁଁ ଉତାର ଦେଇଥିଲା ରୁଟ୍ 2 ଗୁଣ କଲା ପରେ କେତେ ଆସିବ ମାନେ? ପ୍ରଥମ ସମୀକରଣକୁ ରୁଟ୍ 2 ଗୁଣ କଲା ପରେ ଦେଖ, ରୁଟ୍ 2 ଆଉ ରୁଟ୍ 2 ଗୁଣ କଲା 2, ମୁଁ ଏଠାରେ ଲେଖିଦିଏ, ହେଲା ଛୁଆମାନେ? ଆଚ୍ଛା, ଏବେ ଏଠାରେ ଦେଖ ଛୁଆମାନେ, ଏଠାରେ ଇଏ କେତେ ହେଲା? ରୁଟ୍ 2 ଆଉ ରୁଟ୍ 3 ମାଇନସ୍ ରୁଟ୍ 3 ହେଲା ନା? ମାଇନସ୍ ରୁଟ୍ 6 ହେବ। ତାହେଲେ ମୁଁ ଲେଖିଦେବି ଏଠି ମାଇନସ୍ ରୁଟ୍ 6।
ଏଟା କେତେ ଥିଲା? ଏକ୍ସ ଥିଲା, 2x ଆଉ minus root 6 minus root 6 y ହେଲା ନା? ଆଚ୍ଛା, ଏପଟେ କେତେ ହେଲା? ଇକ୍ୱାଲ୍ ଟୁ 0। ଏପଟେ ଦେଖିବା ହେଲେ ଏଠି ରୁଟ୍ 3 ଗୁଣ ହେବ ନା ଏ ସାଇଡ଼୍ରେ? ମୁଁ କପି ନେଇକି ଲେଖିଦିଅନ୍ତୁ ନା। ଇୟାକୁ ଛୁଆମାନେ ମୁଁ ଗୋଟେ କପି ନେଇନେଲି। ଏବେ ଆମେ ସମାଧାନ କରିବା। ଦେଖ, ଯେମିତି ମୁଁ କହିଥିଲି ଏଠି ଉତାର ଦିଆ √2x ଲେଖା ଅଛି ଏଠି ନା? ୟାକୁ ମୁଁ ଉତାର ଦିଏ ସପୋଜ ହେଲା ସେମାନେ କଥା √2x ମାନେ √3y, ୟାକୁ ମୁଁ ଉତାର ଦିଏ। ଇକ୍ୱାଲ୍ ଟୁ 0 ଲେଖା ଅଛି, ମୁଁ ଉତାର ଦିଏ। ନେକ୍ସଟ କେତେ ଅଛି? √5y ଲେଖା ହେଇଛି, ସରି, √5x ଆଉ ପ୍ଲସ୍ ଲେଖା ହେଇଛି √2y equal to 0। ଯେମିତି ମୁଁ କହିଥିଲି, ତୁମକୁ ବୁଝେଇଥିଲି ଛୁଆମାନେ, ୟାକୁ ରୁଟ୍ 3କୁ କେତେ ଗୁଣ କରିବା? √2 ଗୁଣ କରିଦିଅ, କାହିଁକି ୱାକୁ କ୍ୟାନସଲ୍ କଲେ ଏକ୍ସର ମୂଲ୍ୟ ଆସିବ, ହେଲା ନା? ଆଉ ୟାକୁ ଗୁଣ କରିବା √3। ଗୁଣ କରିଦେଲା ପରେ କ'ଣ ଆସିବ ଛୁଆମାନେ? ଏଟା କରିଦିଅ। ୟାକୁ ଯଦି ଆମେ √2 ଗୁଣ କର, √2 √2 କେତେ ହେବ? 2। ଇଏ ଆସିବ ତୁମର 2x ହେଲା ଛୁଆମାନେ? ମାଇନସ୍କୁ ମାଇନସ୍ ଲେଖ। ଏବେ √3 ୱାଇକୁ √2 ଗୁଣ କଲେ √6y ହେଲା। ତାହେଲେ ଇଏ ଆସିବ ତୁମର √6y ଲେଖିଦିଏ। ଆଉ ଇକ୍ୱାଲ୍ ଟୁ 0 ହେବ, 0କୁ ଯେତେ ଗୁଣ କଲେ 0 ନି ହୁଏ। ଅନ୍ୟ ପକ୍ଷରେ ଏଠାରେ ଆମେ କେତେ √2 ଗୁଣ କରିବାର ଅଛି, ତାହେଲେ √10x ହେବ। କେତେ ହେବ ମାନେ? √10x। ଏଇଟା ନର୍ମାଲ୍ 0 ଆସେ ଆନ୍ସର୍ ଛୁଆ, ବୁଝିଲା? ଦେ ଏବେ ଯୁକ୍ତକୁ ଯୁକ୍ତ ଲେଖେ। ଏଠି √3 ଗୁଣ କଲେ ୟା √6y ହେଲା, ଯିଏକି ପ୍ଲସ୍ରେ ଆସିବ। କିଛି ପାରିବନି, ନର୍ମାଲ୍ 0 ହେବ ଆନ୍ସର୍ ହେଲା। ଇଏ ଲେଖିଦେଲି ମୁଁ। ତାହେଲେ ଏବେ କ୍ୟାନସଲ୍ ହେବ, ଦେଖ, minus √6y plus √6y, right, 0। ତାହେଲେ କେତେ ହେଲା ସେମାନେ ଦେଖିପାରୁଛ ଏଠି? 2x ହେଲା, ଆଉ ହେଲା √10x ଆଉ √10x equal to ପୁଣି 0 ହେଲା ନା? ଏମକ ମଧ୍ୟରେ ଏକ୍ସ କମନ୍ ନିଅ। ମୁଁ କହିଥିଲି ନା, ଏମକର ମଧ୍ୟରେ ଏକ୍ସ କମନ୍ ହେଲା 2, 2 ପ୍ଲସ୍ √10x ହେଲା ନା? √10, sorry, equal to 0। ତାହେଲେ ଏକ୍ସ ସମାନ ପୁଣି ହେବ ଇଏ 0 by 2 plus √10 ହେଲା ନା? ସମାନ 0 ହେବ ହେଲା। ତାହେଲେ ଇଏ ତ 0 ହେବ, ନର୍ମାଲି ଏହାର ଆନ୍ସର୍ 0 ହିଁ ହୁଏ, ମାନେ ଏଇଟା ଇଏ ଡି ହେବ ହେଲା ନା? ତେଣୁ ଇଏ କ୍ୟାନସେଲ୍ ହେବ, ଇଏ କ୍ୟାନସେଲ୍ ଆଉ ଇଏ କ୍ୟାନସେଲ୍ ହେଲା ଛୁଆମାନେ। ଆଶା କର ତୁମମାନେ ବୁଝିପାରୁଛ। ତାହେଲେ ୟାକୁ କ୍ୟାନସେଲ୍ କରିଦେବା ଛୁଆମାନେ। ତାହେଲେ ୟାର ଆନ୍ସର୍ ପୁଣି ଛୁଆମାନେ 0 ହେଲା। ଆସିବା ଆମେ 13 ନମ୍ବର। ଇଏ କ'ଣ କୁହାହେଇଛି? 13 ନମ୍ବର ପ୍ରଶ୍ନ ଦେଖିବା ଛୁଆମାନେ, କୁହାହେଇଛି ଏମ୍ର କେଉଁ ମାନ ପାଇଁ ସମୀକରଣ ଦ୍ୱୟ ଅନନ୍ୟ ହେବ। ମାନେ ଅନନ୍ୟ ମାନେ ଗୋଟିଏ ସମାଧାନ ହେବ। ବାସ୍, ପୁଣି ସେ a1 b1 a2 b2 c2 ହେଲା ନା? ୟାକୁ ଟେଷ୍ଟ କରିଦେବା। ତାହେଲେ ଏମିତି ବି ଜାଣିପାରୁଛେ ଆମେ a1 b1 a2 c2 କହିବା ଏମ୍ର ଅନନ୍ୟ ମାନେ ଗୋଟିଏ ସମାଧାନ ହେବ। ତାହେଲେ a1 by a2 ଏଠି ମୁଁ ନେଇ ନେଉଛି, a1 by a2 ହେଲା ସେମାନେ। ସପୋଜ ମୁଁ ଏଠି a1 b1 a2 b2 ନେଇ ନେଉଛି, ଜାଣିପାରୁଛ ହେଲା? ମୁଁ ଏଠି a1 ନେଇ ନିଏ, ତାପରେ ଏଠି a2 ନେଇ ନିଏ ଛୁଆମାନେ। ଇଏ ନିଅ ମୁଁ b1, ଠିକ୍ ତା ତଳକୁ ମୁଁ b2 ନେଇ ନିଏ, ଆଉ ଇଏ ନିଅ ମୁଁ c1, ଆଉ ଠିକ୍ ତା ତଳକୁ c2 ନେଇ ନିଏ, ରାଇଟ୍? A1 କେତେ ହେବ? ପ୍ରଥମ ସମୀକରଣ ଇଏ 4 ହେବ a1 ନାଇଁ? ତାହେଲେ ମୁଁ ଲେଖିବି a1। b1 କେତେ ହେବ? -5 ଲେଖିଦେବି। c1 କେଉଁ ଜାଗାରେ ପକାଇଦେଲି ରେ? ଓଲଟା ଜାଗାରେ ପକାଇଦେଲି। B2 ହେବ। A1 ହେଲା 4 ହେଲା, ଇଏ ହେଲା -5, ଏଠି ମୁଁ ଲେଖିଦିଏ। ଆଉ c1 ହେଲା କେତେ ଛୁଆ ମାନେ? ଏମ୍ ଇଏ ଦେଖିଦିଅ ହେଲା। a2 ମାନେ କେତେ ହେଲା? 2, ଏଠି ଲେଖ। ଆଉ b2 ହେଲା -3 ହେଲା, ଆଉ c2 ହେଲା ତୁମର ଖାଲି 12।
ଏଠି ମେନ୍ କଥା ହେଲା ଧ୍ରୁବକ ଦେଖ ଦୁଇ ସାଇଡ଼୍ରେ ବାହାରକୁ ଅଛି। ଏବେ କ'ଣ କରିବ? A1 by A2 ହେଲା ସମାନ ନୁହେଁ B1 by B2। ତାହେଲେ ଏଠି ଦେଖିବା ହେଲେ 4 ବାଇ 2, ତାହେଲେ 2 ଆସିଲା, ଆଉ ଇଏ ଆସିଲା -5 by -5 by -3। M ତ ତୁମର ଏଠାରେ ଅଛି, ଅନନ୍ୟ ସମାଧାନ ହେବ। ଇଏ ତ ପ୍ରଶ୍ନ ଗଣ୍ଡଗୋଳ ଦେଲା। ଇଏ ପ୍ରଶ୍ନ ଗଣ୍ଡଗୋଳ ଅଛି ତ। ଅନନ୍ୟ ସମାଧାନ ମାନେ ଗୋଟିଏ ସମାଧାନ ମାନେ A1 by A2 ସମାନ ନୁହେଁ B1 by B2। ଇଏ ପ୍ରଶ୍ନ ଭୁଲ ହେଲା ଛୁଆମାନେ, ହେଲା। ଇଏ ପ୍ରଶ୍ନ ଟିକେ ଭୁଲ ଅଛି। କାହିଁକି ଦେଖ ଛୁଆମାନେ, A1 by A2 ଆଣିବ ହେଲେ B1 by B2, C1ର ଏଠି ସମ୍ପର୍କ ନାହିଁ। ଏଠି C1ର ଭ୍ୟାଲୁ ଦିଆହେଇଛି। ଦେଖ, ଏଠି ସି ଅଜ୍ଞାତର ସେଇ ଏମ୍ଟା ଯିଏକି ତୁମର C1ରେ ଅଛି। ତେଣୁ ଇଏ ପ୍ରଶ୍ନ ଭୁଲ ଅଛି, ହେଲା। ନେକ୍ସଟ କରିବା। କେ ନମ୍ବରକୁ ଦେଖିବା ଛୁଆମାନେ। କେର କେଉଁ ମୂଲ୍ୟ ପାଇଁ, କେର କେଉଁ ମୂଲ୍ୟ ପାଇଁ ସରଳ ସମୀକରଣର ଲେଖ ଦୁଇଟି ସମାନ୍ତର ସରଳରେଖା ହେବ? ହେଲା ଛୁଆମାନେ, ସମାନ୍ତର ସରଳରେଖା ହେବା ପାଇଁ ମୁଁ ତୁମକୁ କ'ଣ କହିଥିଲି? A1 by 2 ସମାନ B1 by 2 ସମାନ ନୁହେଁ C1 by C2, ବାସ୍। ଆଉ କେ ଅଛି ଏଠାରେ, ତାହେଲେ ପୁଣି A1 B1 A2 B2 ନେଇନିଅ, ହେଲା। ଡାଇରେକ୍ଟ ବି କହିବେଲେ ତୁମେ ଦେଖିପାରୁଛ, ତୁମର ଇଏ ହେଲା A1, ମୁଁ ଏଠି ଲେଖିଦେବି, ହେଲା ଛୁଆମାନେ ଜାଣିପାରୁଛ, ହେଲା ତୁମେ, ହେଲା ନା। ଇଏ ହେଲା ତୁମର A1 ଦେଖି 4 ଅଛି, B1 ହେଲା ତୁମର 6 ଅଛି, ଆଉ C1 ହେଲା ତୁମର 1। ସେଇଭଳି A2 ହେଲା ତୁମର 2 ହେଲା, ଆଉ B2 ହେଲା କେ, ଆଉ C2 ହେଲା ତୁମର -7, ରାଇଟ୍। ଏବେ ଆମକୁ ସୂତ୍ର ପକାଇବା, A1 by 2 ସମାନ B1 by B2 ସମାନ ନୁହେଁ C1 by C2। ଏଠି ବା କରିଦେବା, ତାହେଲେ ସିଧା ହେବ ତୁମର ଛୁଆମାନେ ଦେଖିପାରୁଛ, ଏଠି 4 ବାଇ କେତେ, 4 ବାଇ 2 ମୁଁ ଲେଖିଦିଏ ଏଠାରେ, ହେଲା ନା। ତାହେଲେ ମୁଁ ଏଠି ଲେଖୁଛି 4 ବାଇ 2, ହେଲା, ସମାନ ଲେଖିଦିଏ। ନେକ୍ସଟ ହେଲା କ'ଣ? B1 by B2, B1 ଦେଖି ତୁମର 6 ଆସିଲା, ଆଉ B2 ହେଲା କେ, ତାହେଲେ 6 ବାଇ କେ। ତାହେଲେ ସିଧା ଲେଖିବି ମୁଁ ଛୁଆମାନେ 6 ବାଇ କେ, ହେଲା ନା। ବାସ୍ ଏତିକି ଆନ୍ସର୍ ଆସିଯିବ। ଆଉ ଏଇଟା ତ ସମାନ ନୁହେଁ, ନ ଲେଖିବା ଦରକାର। ତ କାଟିଦିଅ, 2 କେ 2 ହେଲା ଛୁଆମାନେ, ଆଉ ଇଏ ଆସିଲା କେତେ? 4, 2 ଦୁଣେ 4, 2 ଆସିଲା ନାଇଁ। ଆଚ୍ଛା, ଏପଟେ ବି କାଟି ଦେଇପାରିବ ଛୁଆମାନେ। ଏଇଟା କାଟ ବୋଲେ 2 କେ 2, 2 3 6, 3, ତାହେଲେ ସିଧା ହେବ କେ ସମାନ 3, ହେଲା ଛୁଆମାନେ। କେ ସମାନ ତୁମର 3, ଯିଏକି ତୁମର ଡି ହେବ, ହେଲା ଛୁଆମାନେ। କେ ସମାନ ଆଣିବ କେତେ? 3 ଆନ୍ସର୍ ଆସିବ, ହେଲା ଛୁଆ, ଯିଏକି ଡି ହେଲା। ତାହେଲେ ଏ ହେବ ନାହିଁ, ବି ହେବ ନାହିଁ, ଆଉ ସି ବି ହେବ ନାହିଁ, ବୁଝିଲେ ଛୁଆମାନେ। ଏମିତି ବି ତୁମେମାନେ ଡାଇରେକ୍ଟ କରିପାରିବ। 15 ନମ୍ବର ଦେଖ ଛୁଆମାନେ, କୁହାଯାଇଛି କ'ଣ? ଇଏ ସେ ସମୀକରଣ ଦେଖିପାରୁଛ। ଏଠାରେ ପିଲାମାନେ ଡରନ୍ତି ଛୁଆମାନେ, ଏହାକୁ ଟିକେ ପ୍ରଶ୍ନ ଦେଖିକି ସାର୍ ବହୁତ କଡ଼ା କ୍ୱେଶ୍ଚନ୍ ହେଇଗଲା। କିଛି ଡରବାର ନାହିଁ ଛୁଆମାନେ, ସହଜ କରିବା। ୟାକୁ ମୁଁ ଟିକେ ପେପରରେ ତୁମକୁ କରିଦେବି। କ'ଣ କୁହାଯାଇଛି? ଲମ୍ବା ଟିକେ ଲେଖା ହେଇଛି। ସମୀକରଣ ଦ୍ୱାରା ସୂଚିତ ରେଖାଦ୍ୱୟ ଏକ ଅଭିନ୍ନ, ଏକ ଅଭିନ୍ନ ହେଲା, ରେଖାଦ୍ୱୟ ଏକ ଅଭିନ୍ନ ହେଲା, ରେଖାଦ୍ୱୟ ଏକ ଅଭିନ୍ନ ହେଲା। ଏ ଅର୍ଥ ହେଲା ଛୁଆମାନେ ଯେ ଏମାନେ କ'ଣ ହେଲେ? ସବୁ ସମାନ ଅଛନ୍ତି। A1 by 2 ସମାନ B1 by B2 ସମାନ C1 by C2, ସମସ୍ତେ ସମାନ ଅଛନ୍ତି। ନିମ୍ନଲିଖିତ କେଉଁଟି ସତ୍ୟ ହେବ ତାହେଲେ, ହେଲା ନା? ତାହେଲେ ୟାକୁ ଆମକୁ ପେପର ଦରକାର ହେବ, ହେଲା ନା? କାହିଁକି ଦେଖ, ଏଠି A1ଟା କେତେ ବଡ଼ ଅଛି, ହେଲା ନା? ତାହେଲେ ମୁଁ ଗୋଟେ ପେପର ଏଠି ବନେଇ ଦିଏ ଛୁଆମାନେ ଏପଟେ। ପ୍ରଥମତଃ ମୁଁ ଏଠି ଲେଖିଦିଏ A1 B1 A2 C2 ଟିକେ ଲେଖିଦିଏ ଆମକୁ, ହେଲା ନା? ଏଠି ମୁଁ A1 କେତେ ଅଛି ଦେଖିପାରୁଛ ତୁମମାନେ?